ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ ପରିଷଦ ବୈଠକ ଗୁରୁବାର ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଉପାଧ୍ୟକ୍ଷ ଜି ପାପା ରାଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉମାକାନ୍ତ ନାୟକ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ପରିଷଦର ସମସ୍ତ ୱାର୍ଡର ପରିମଳ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ସାହି ବୁଲି ଆବର୍ଜନା ସଂଗ୍ରହ କରୁଥିବା ଗାଡ଼ି ପ୍ରତ୍ୟେକ ସାହିରେ ଦୁଇଟି ଛକରେ 5 ମିନିଟ୍ ରହିଲେ ଲୋକଙ୍କ ପାଇଁ ସୁବିଧା ହେବ ବୋଲି 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ର କହିଛନ୍ତି। ସେହିପରି 9 ନମ୍ବର ୱାର୍ଡର ଜଣେ ନିହାତି ଗରିବ ଶ୍ରେଣୀ ପରିବାରକୁ ହରିଶ୍ଚନ୍ଦ୍ର ସହାୟତା ରାଶି ପରିଷଦ ପକ୍ଷରୁ ମିଳିନଥିବାରୁ କାଉନସିଲର ପ୍ରୀତିଛନ୍ଦା ସାମଲ ଉଦ୍ବେଗରେ ପ୍ରକାଶ କରିଥିଲେ। 1 ନମ୍ବର ୱାର୍ଡ ଅନ୍ତର୍ଗତ ପଟ୍ଟନାୟକ କଲୋନୀରେ ବିନା ପ୍ଲାନିଂରେ ଡ୍ରେନେଜ୍ କରାଯାଇଥିବାରୁ ଉପୁଜିଥିବା ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ନିମନ୍ତେ କାଉନସିଲର ଟି ଗଣେଶ ରେଡ୍ଡି ଦାବି କରିଥିଲେ। ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯିବା ସହ ଏଥିନିମନ୍ତେ ଏକ ପ୍ରସ୍ତାବ ଦିଆଯାଇଛି। ସେହିପରି ଲିକାପଲ୍ଲୀସ୍ଥିତ କଲ୍ୟାଣ ମଣ୍ଡପର ସୁପରିଚାଳନା ନିମନ୍ତେ ପରିଷଦର ଆଗାମୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଆଲୋଚନା ହୋଇଛି। ପ୍ରାରମ୍ଭରେ ଉପାଧ୍ୟକ୍ଷ ଜି ପାପାରାଓଙ୍କ ପ୍ରସ୍ତାବ କ୍ରମେ ଛତ୍ରପୁର ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।